୩ ଜଣଙ୍କର ମୃତ୍ୟୁ ସମ୍ପର୍କରେ ବର୍ତ୍ତମାନ ସୂଚନା ଆସୁଛି। ୩ ଜଣଙ୍କର ମୃତ୍ୟୁ ଏବଂ ଶତାଧିକ ଆହତ, ଶତାଧିକ ଲୋକଙ୍କର ଆହତ ହୋଇଥିବା ନେଇ ଖବର ଆସୁଛି। ଆଉ ଏକ ବାହାନଗାର ରିପିଟ୍, ଯାହା ଆମେ ବାହାନଗାରେ ଦେଖିଥିଲେ। ବର୍ତ୍ତମାନ ପ୍ୟାସେଞ୍ଜର ଟ୍ରେନ୍ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇ ଲାଇନଚ୍ୟୁତ ହୋଇଛି ଏବଂ ୪ଟି ବଗି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି ପ୍ୟାସେଞ୍ଜର ଟ୍ରେନ୍ର। ତାହା ହେଉଛି ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍, ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଅଧିକ ଏ ପ୍ରସଙ୍ଗରେ ଆମେ କ'ଣ ଆଲୋଚନା ଦିଗକୁ ଦେଖୁଛନ୍ତି? ବର୍ତ୍ତମାନ ଯେଉଁମାନେ ରେସ୍କ୍ୟୁ ହେଉଛନ୍ତି, ମୁଁ ଆସିବି ଋଷିକେଶ ଆପଣଙ୍କ ପାଖକୁ, ସେମାନଙ୍କୁ କେଉଁ ହସ୍ପିଟାଲକୁ ନିଆଯାଉଛି, କେତେ କ'ଣ ଟିମ୍ ମୁତୟନ ହେଲେଣି, ଆପଣଙ୍କର ଗ୍ରାଉଣ୍ଡ ସୋର୍ସ ଆଉ କ'ଣ କହୁଛି?
ଦେଖନ୍ତୁ ଅବିନାଶ, ଯେହେତୁ ବିଶାଖାପାଟଣାରୁ ବିଜୟନଗରମ ଏବଂ କଣ୍ଟକପଲ୍ଲୀ ଅଞ୍ଚଳରେ ହେଇଛି ଘଟଣା, ଆନ୍ଧ୍ରପ୍ରଦେଶର ନିକଟସ୍ଥ ଚିକିତ୍ସାଳୟକୁ ପଠାଯିବ। ବିଶେଷ କରି ଯୋଉ ବିଶାଖାପାଟଣା ରହିଛି, ବିଭିନ୍ନ ହସ୍ପିଟାଲରେ କେମିତି ଯୋଉ ଆହତ ଲୋକମାନଙ୍କୁ ସେଠି ଯାଇକି ଚିକିତ୍ସା କରାଯିବ, ସେଥିପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଯୋଉ ଖବର ମଧ୍ୟ ଆସୁଛି, ଯୋଉ ୩ ଜଣ ମୃତ୍ୟୁ ହେଲାଣି ଏବଂ ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢିବାର ଯାହା ସୂଚନା ଆଶଙ୍କା କରାଯାଉଛି। ଏଇଥିପାଇଁ ଯେ ଯେହେତୁ ଦୁର୍ଘଟଣାଟି ନିଶ୍ଚିତ ଭାବେ ଗୋଟେ ବଡ ଧରଣର ଦୁର୍ଘଟଣା ଘଟିଛି, ଯେହେତୁ ୪ଟି ବଗି ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣା ହେଇଛି। ଗୋଟିଏ ଗୋଟିଏ ବଗିରେ ୭୨ ଜଣ ସିଟ୍ ରହିଲେ ମଧ୍ୟ ପ୍ରାୟ ୨୫୦-୩୦୦ ଲୋକ ସେଥିରେ ଥାଇପାରନ୍ତି। ତ ସେଥିରେ ଯଦି ଦୁର୍ଘଟଣା ୪ଟି ବଗି ହେଇଛି ବୋଲେ ନିଶ୍ଚିତ ଭାବେ ଯେହେତୁ ଆହୁରି ପାସେଞ୍ଜର ଟ୍ରେନ୍, ନିଶ୍ଚିତ ଭାବେ ଲୋକ ସେଥିରେ ଅଧିକ ଥିବେ ଏବଂ ଦୁର୍ଘଟଣାରେ ଅଧିକ ମଧ୍ୟ ସଂଖ୍ୟା ବଢିବାର ଆଶଙ୍କା କରାଯାଉଛି। ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଯେହେତୁ ଦୁର୍ଘଟଣାଟି ସେମିତି ବଡ ଧରଣର ହେଇଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାର ଯାହା ଆଶଙ୍କା କରାଯାଉଛି। ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ସେଠି ରେଳ ବିଭାଗ ପକ୍ଷରୁ ପହଞ୍ଚିଲାଣି ଏବଂ ନିକଟସ୍ଥ ଆନ୍ଧ୍ର ସରକାରଙ୍କର ଯିଏ ନିକଟସ୍ଥ ଗ୍ରାମ ଗୁଡ଼ିକ ବା ହସ୍ପିଟାଲ ଗୁଡ଼ିକରୁ ସେଠି ଆମ୍ବୁଲାନ୍ସ ପହଞ୍ଚିଲାଣି। ଏବଂ ଏପଟେ ଯେହେତୁ ଉପାନ୍ତ ସୀମାନ୍ତ ଅଞ୍ଚଳ ଅଛି ଓଡ଼ିଶାର ମଧ୍ୟ ନିଶ୍ଚିତ ଭାବେ ଟିମ୍ ମୁଭ୍ କଲାଣି। ଏବଂ ଯେହେତୁ ଉଦ୍ଧାର କାର୍ଯ୍ୟ ହେଲା ପରେ କିଏ ଏବଂ ସେମାନଙ୍କର ପରିଚୟ, କିଏ କିଏ ସେ ଟ୍ରେନରେ ଆସୁଥିଲେ ଏବଂ ସେମାନଙ୍କର ପରିଚୟ କଣ ଅଛି ଏବଂ ସେମାନେ କୋଉ ଗାଁର, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ। ଅବିନାଶ,
ନିଶ୍ଚିତ ଭାବରେ ଏମାନେ କୋଉଠିକାର ମୁଁ ଆଉଥରେ ବିଶୁଦ୍ଧ ଭାବରେ ସୂଚନା ଦେବା ପାଇଁ ଚାହୁଁଛି। ବିଶାଖାପାଟଣାରୁ ରାୟଗଡ଼ା ଆସୁଥିବା ପ୍ୟାସେଞ୍ଜର ଟ୍ରେନ୍ ବର୍ତ୍ତମାନ ସମୟରେ ଲାଇନଚ୍ୟୁତ ହୋଇଛି। ଆନ୍ଧ୍ରପ୍ରଦେଶର ଆଲମଣ୍ଡା ଏବଂ କଣ୍ଟକାପଲ୍ଲୀ ଷ୍ଟେସନ ମଧ୍ୟରେ ଏ ଦୁର୍ଘଟଣା ଘଟିଛି। ଟ୍ରେନ୍ର ୪ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଏ ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୦୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବିଶାଖାପାଟଣା ଏବଂ ବିଜୟନଗରମ ଠାରୁ ରିଲିଫ ଟ୍ରେନ୍ ଯାଇଛନ୍ତି। ବିଶାଖାପାଟଣାରୁ ଡିଆର୍ଏମ୍ ମଧ୍ୟ ସେଠିକୁ ଘଟଣାସ୍ଥଳକୁ ଯାଇଥିବା ସୂଚନା ଆସୁଛି। ଦୁଇଟି ସ୍କ୍ରିନ୍ରେ ଆପଣ ଚିତ୍ର ଦେଖୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଶତାଧିକ ଲୋକ ଗୁରୁତର ଭାବରେ ଆହତ ହୋଇଥିବା ନେଇ ସୂଚନା ଆସୁଛି। ୩ ଜଣଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ବିଜୟନଗରମର ଆଲମଣ୍ଡା ଷ୍ଟେସନରେ ଦୁର୍ଘଟଣା ଘଟିଛି, ୩ ମୃତ, ଶତାଧିକ ଆହତ। ବିଶାଖାପାଟଣା ଏବଂ ପଲାସା ପ୍ୟାସେଞ୍ଜର ଟ୍ରେନ୍ ଠିଆ ହୋଇଥିବା ସମୟରେ ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ତାକୁ ପଛପଟୁ ଧକ୍କା ଦେଇଥିଲା। ଇଞ୍ଜିନ୍ ସହିତ ୩ଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା ଆସୁଛି। ଏଥିରେ ୩ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ଦୁର୍ଗାପୂଜା ପାଇଁ ଦୀର୍ଘଦିନ ଧରି ଛୁଟି ରହିଥିଲା ସ୍କୁଲ କଲେଜ। ଆସନ୍ତାକାଲି ଓଡ଼ିଶାର ସମସ୍ତ ସ୍କୁଲ ଖୋଲିବାର ଅଛି, ବିଭିନ୍ନ ଅଫିସ ମଧ୍ୟ ଖୋଲୁଛି। ତେଣୁ ଆଜି ରବିବାର ଥିବାରୁ ଛୁଟି ସରିବା ପରେ ଲୋକମାନେ ଘରକୁ ଫେରୁଥିବେ। ଯେଉଁମାନଙ୍କ ଘର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ହୋଇଥିବ ପ୍ୟାସେଞ୍ଜର ସେମାନେ ଫେରୁଥିବେ, କାରଣ ରାତି 9ଟାରେ ପ୍ୟାସେଞ୍ଜର ଟ୍ରେନ୍ ରାୟଗଡ଼ାରେ ପହଞ୍ଚିବାର ଥିଲା। ଇଏ ସମୟ 5:30ରୁ 6ଟା ମଧ୍ୟରେ ଘଟଣା ଘଟିଛି ଏବଂ 6:45 ବେଳକୁ ମଧ୍ୟ ଓଡ଼ିଶା ସୀମାନ୍ତ ଆସିଥାନ୍ତା, କିନ୍ତୁ ତା ପୂର୍ବରୁ ଏତେ ବଡ଼ ଦୁର୍ଘଟଣା ଘଟିଲା, ଯେଉଁଠି ପ୍ୟାସେଞ୍ଜର ଟ୍ରେନ୍ ଯେହେତୁ ସ୍ୱାଭାବିକ ଭାବରେ ଶତାଧିକ ଲୋକ ଥିବେ ଏବଂ ୩ଟି ବଗି ଲାଇନଚ୍ୟୁତ ହୋଇଥିବା କାରଣରୁ ଏ ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି। ଏ ଅତ୍ୟନ୍ତ ଭୟାନକ ଦୁର୍ଘଟଣା, ଅତ୍ୟନ୍ତ ଦୁଃଖଦ ଖବର। ୪ଟି ବଗି ଲାଇନଚ୍ୟୁତ ହୋଇଛି ବିଶାଖାପାଟଣା ଏବଂ ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଅଜୟ ରଥ ଆମ ସହିତ ଥିଲେ, ଆମ ସହିତ ଋଷିକେଶ ମିଶ୍ର ଥିଲେ। ଋଷିକେଶ, କେଉଁ କେଉଁ ଅଞ୍ଚଳ ରାୟଗଡ଼ା, ଯେତେବେଳେ ଆମେ ରାୟଗଡ଼ା କଥା କହୁଛନ୍ତି ସ୍ୱାଭାବିକ ଭାବରେ କେଉଁ କେଉଁ ଅଞ୍ଚଳ ଲୋକ ତା ଉପରେ ନିର୍ଭରଶୀଳ ବା ଯେଉଁ ପ୍ୟାସେଞ୍ଜର ଇଏ ଦୈନିକ ଭାବରେ ରହିଥିବ ଆପଣଙ୍କର ବିଶାଖାପାଟଣା ବା ଭାଇଜାକ ଏବଂ ରାୟଗଡ଼ା ପ୍ୟାସେଞ୍ଜର, ତେଣୁ ଭାଇଜାକ ରାୟଗଡ଼ା ପ୍ୟାସେଞ୍ଜର ଉପରେ କେଉଁ କେଉଁ ଏରିଆର ଲୋକ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କେଉଁ କେଉଁ ବ୍ଲକ ଗୁଡ଼ିକ ଅଛି ଯାହାର ଲୋକ ଅଧିକ ସଂଖ୍ୟକ ସେଠି ନିର୍ଭରଶୀଳ ଥିବେ ବା ଯେଉଁମାନଙ୍କର ରେଗୁଲାର ଯାତାୟାତ ଥିବ?
ଦେଖନ୍ତୁ ଅବିନାଶ, ଯେହେତୁ ଏ ଅଞ୍ଚଳର ଲୋକ ସବୁବେଳେ ଟ୍ରେନରେ ଯାତାୟାତ କରନ୍ତି, ୱାଇଜାକ ଏବଂ ବିଜୟନଗର ଯାତାୟାତ କରନ୍ତି, ବିଜୟନଗରଠୁ ଅଲଗା ଟ୍ରେନ ଧରିକି ସେମାନେ ଭୁବନେଶ୍ୱର ହଉ କିମ୍ବା ଯିଏ ଯାହାର ଗନ୍ତବ୍ୟ ସ୍ଥଳକୁ ଯାଆନ୍ତି ଏବଂ ଯିବା ଆସିବାର ସେଇ ଗୋଟିଏ ମାଧ୍ୟମ ହଉଛି ଟ୍ରେନ ମାଧ୍ୟମରେ। ବିଜୟନଗର ଯିବେ ବା ୱାଇଜାକ ଯିବେ ଏବଂ ସେଠୁ ଅନ୍ୟ ଦିଗରେ ଯିବେ। କିନ୍ତୁ ଏହାର ଭିତରେ ଯୋଉ ଘଟିଲା, ବିଶାଖାପାଟଣାଠୁ ରାୟଗଡ଼ା ଆସୁଥିଲା ଟ୍ରେନଟି, ନିଶ୍ଚିତ ଭାବେ ଯେହେତୁ ରାୟଗଡ଼ା, ଆମ୍ବାଦୋଳା ଏବଂ ମୁନିଗୁଡ଼ା, ବିଷମ କଟକ ଅଞ୍ଚଳ ଦେଇକି ଟ୍ରେନଟି ଓଡ଼ିଶା ଭିତରକୁ ଆସିବ, ଯେହେତୁ ଏ ଅଞ୍ଚଳର ଲୋକ ନିଶ୍ଚିତ ଭାବେ ସେ ଟ୍ରେନରେ, ଯେହେତୁ ପାସେଞ୍ଜର ଟ୍ରେନ ଏବଂ ପ୍ରତିଦିନ ଏଇ ଟ୍ରେନଟି ଯାଉଛି, ସେ ପ୍ରତିଦିନ ଲୋକ ଯିବା ଆସିବା କରନ୍ତି। ସେଥିରେ ପ୍ରାୟ ପ୍ରତିଦିନ ଲୋକ ବେପାରୀ ଅଛନ୍ତି, ତାରେ ବ୍ୟବସାୟୀ ଅଛନ୍ତି ବା ବିଶାଖାପାଟଣା ଏବଂ ରାୟଗଡ଼ା ମଧ୍ୟରେ ଯୋଉମାନେ ଛୋଟିଆ ମୋଟିଆ ବ୍ୟବସାୟ କରନ୍ତି ବା ପ୍ରତିଦିନ ବ୍ୟବସାୟ କରନ୍ତି, ସେମାନେ ନିଶ୍ଚିତ ଭାବେ ସେପଟେ ସେଇ ଦିଗ, ସେଇ ରାସ୍ତା ଦେଇକି ଯିବା ଆସିବା କରନ୍ତି। ସେଇ ଟ୍ରେନରେ ନିଶ୍ଚିତ ଭାବେ ସେଇ ଲୋକମାନେ ବସିଥିବେ ବା ତା ସହିତ ଯୋଉମାନେ ରାୟଗଡ଼ା ଜିଲ୍ଲାରେ ଚାକିରି କରନ୍ତି ଏବଂ ଯୋଉ ବିଶାଖାପାଟଣା ହଉ କିମ୍ବା ଏଇ ଯୋଉ ରାସ୍ତା ଦେଇକିରି ଯୋଉ ଲିଙ୍କ ଟ୍ରେନ ଧରନ୍ତି, ଏଇ ରାସ୍ତା ଦେଇକି ଫେରନ୍ତି ସେମାନେ ଚାକିରି ବା ଯେହେତୁ ଆଜି ରବିବାର, କାଲି ସୋମବାର, ଯେହେତୁ ଅଫିସକୁ, କାର୍ଯ୍ୟାଳୟକୁ ପହଞ୍ଚିବେ, ସେ ଟ୍ରେନରେ ନିଶ୍ଚିତ ଭାବେ ଆସିଥାଇପାରନ୍ତି ଆଶଙ୍କା କରାଯାଉଛି। ତେବେ ଏହାରି ଭିତରେ ଯୋଉ ଦୁର୍ଘଟଣାଟି ଘଟିଲା, ସେଥିରେ କିଏ କିଏ ଆହତ ହେଇଛନ୍ତି ବା କେତେ ଯୋଉ ଏକ ସ୍ପର୍ଶକାତର ଦୁର୍ଘଟଣା କହିପାରିବା, ବାହାନଗା ପରେ ପରେ ଏଇ ଦୁର୍ଘଟଣା ନିଶ୍ଚିତ ଭାବେ ଚାରୋଟି ବଗି ଯେହେତୁ ଲାଇନଚ୍ୟୁତ ହେଇଛି ଏବଂ ସେଥିରେ ଯୋଉ ପାସେଞ୍ଜର ବା ଯାତ୍ରୀମାନେ
ଠିକ ଅଛି, ନିଶ୍ଚିତ ଭାବରେ ଋଷିକେଶ, ଆପଣ ରିଲିଜ୍ ହେଇଯାଆନ୍ତୁ, କାରଣ ଆମକୁ ଆହୁରି ଇନଫର୍ମେସନ ଦେବାର ଅଛି। ଆପଣ ରିଲିଜ୍। ବର୍ତ୍ତମାନ ସମୟରେ ବଡ଼ ସୂଚନା, ଏଏନ୍ଆଇ ମଧ୍ୟ ଏବେ ତିନୋଟି ଫଟୋ ମଧ୍ୟ ସେମାନେ ସେୟାର କରିଛନ୍ତି। ଆନ୍ଧ୍ରପ୍ରଦେଶ, a passenger train which was going to Rayagada from Visakhapatnam derailed in Vizianagaram district. More details about it, Divisional Railway Manager ବା DRM ଙ୍କ ସୂଚନା। Pictures taken by local shared with ANI. ତିନୋଟି ଫଟୋ ମଧ୍ୟ ସେମାନେ ସେୟାର କରିଛନ୍ତି। କେବଳ ଏତିକି ସୂଚନା ଆସିଛି, passenger train which was going to Rayagada, Rayagada ଯାଉଥିବା ଗୋଟିଏ ପ୍ୟାସେଞ୍ଜର ଟ୍ରେନ୍ ବିଶାଖାପାଟଣାରୁ ବିଜୟନଗରମ ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଛି।